ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର, ଆପଣ କିଏ କହୁଥିଲେ?
ମୁଁ ସୁଧୀର କହୁଥିଲି ଓଡ଼ିଆ ଟିଭିରୁ।
ହଁ, ନମସ୍କାର।
ଆପଣ ନିଶା ମହାରଣାଙ୍କର ବୟଫ୍ରେଣ୍ଡ କହୁଛନ୍ତି ନା?
ଆପଣ ନିଶା ମହାରଣା କିଏ ମ?
ନିଶା ମହାରଣା, ଆପଣ ମଧ୍ୟ ଏବେ ନ୍ୟୁଜ୍ ଚାଲିଛି, ଆପଣଙ୍କ ନମ୍ବରଟି ଆମକୁ।
ଝିଲିକ ମଳିକ ବୋଲି କହୁନାହାନ୍ତି?
ଆଚ୍ଛା।
ଆପଣ ଏମିତି ଛାଡ଼ି କହୁଛନ୍ତି।
ଛାଡ଼, ସେ ଝିଲିକ ହଉ, ସେ ନିଶା, ଯାହା ବି ସେ ନିଶା ମହାରଣା।
ନା, ଆପଣ ଦେଖ, ନିଶା ମହାରଣା କହିଲେ ସେ କଥା ମାନେ ମୋର ନିଶା ମହାରଣା କେହି ମାନେ ଏମିତି ଗାର୍ଲଫ୍ରେଣ୍ଡ ନାହାନ୍ତି। ମୋର ଝିଲିକ ମଳିକ ମୋର ଗାର୍ଲଫ୍ରେଣ୍ଡ ଅଛି। ମୁଁ ସେଇ କଥା ଯଦି କହିବେ, ତାହେଲେ ମୁଁ କହିବି।
ଆଚ୍ଛା, ହଉ, କୁହନ୍ତୁ ଟିକେ ଝିଲିକଙ୍କ ବିଷୟରେ, ଆପଣଙ୍କ ତାଙ୍କ ସହିତ ସମ୍ପର୍କ କଣ?
ଏମିତି ରିଲେସନସିପରେ ଅଛୁ ଆଉ ଲଭ୍।
ଆପଣ ସେ ଯୋଉ କହୁଛନ୍ତି, ନ୍ୟୁଜରେ ଯୋଉ ପ୍ରତିକ୍ରିୟା ନିଜର ଦେଇଥିଲେ କି ମୋ ଜିନିଷ ବହୁତ ଅଲଗା ପ୍ରକାର, ଏମିତି ହାତରେ ଯୋଉ ଯାହାକି ଭଲ ମନ୍ଦ ଦେଖେଇ କହିଥିଲେ।
ଶୁଣ, ସିଏ ଯାହା କହିଛନ୍ତି ଠିକ କହିଛନ୍ତି, କିନ୍ତୁ ତମେ ମାନେ ବୁଝିବାଟା ହିଁ ଭୁଲ କରୁଛ, ବୁଝିଲ? ବହୁତ ପିଲାମାନେ ବି ରୋଷ୍ଟ କରୁଛନ୍ତି ଏ ବିଷୟରେ, ମାନେ ସେମାନେ ଭୁଲ ବୁଝିଛନ୍ତି, କାହିଁକି ନା ସିଏ ଟିକେ ସେଭିଂ କରିକି ଟିକେ ରଙ୍ଗ ଦିଆହେଇଛି ସେଠି, ସେଇଥିପାଇଁ ଟିକେ।
କୋଉ ଜିନିଷ ଟିକେ ସେ ସେଭିଂ କରନ୍ତି?
ତ ଏଇ ତଳେ ଜିନିଷ ଟିକେ ଆଉ। ମାନେ ଟିକେ ସେଭିଂ ହେଇଛି, ହେଇକି ଟିକେ ରଙ୍ଗ ମରା ହେଇଛି ହେଲା, ସେଥିପାଇଁ ଟିକେ ଅଲଗା ପ୍ରକାର ଦୁଶୁଛି, ସେଇଥିପାଇଁ ଆଉ।
ଆଚ୍ଛା, ଆପଣ କଣ ସେ ଜିନିଷର ଦର୍ଶନ ପାଇଛନ୍ତି କି?
ତ ଏତେ ବର୍ଷ ହେଲାଣି, 5-7 ବର୍ଷ ହେଲାଣି ଆମେ ରିଲେସନସିପରେ ଅଛୁ ଆମେ।
ଆପଣ ତାଙ୍କ ସହିତ ତମର କିଛି ଶାରୀରିକ ସମ୍ପର୍କ ଅଛି କି ନାହିଁ ଆପଣଙ୍କର?
ଦେଖନ୍ତୁ, ମୁଁ କଣ ଆଉ କହିବି ଆଉ, ତ ଏମିତି ମାଇଣ୍ଡ କରିବେନି, ଗୋଟେ କଥା କହିଦଉଛି ଆଉ।
ନାଇଁ, କୁହନ୍ତୁ।
ତ ଦେଖ, ବର୍ଷକ 365 ଦିନ। ତ ଦିନକୁ 10 ଟ୍ରିପ୍ ନେଇକି ପକେଇଲା ବେଳକୁ 307।
ଆଚ୍ଛା, ତାହେଲେ ଆପଣ ତାଙ୍କୁ ବାହା ହଉନାହାନ୍ତି କଣ ପାଇଁ?
ଦେଖ, ଆମେ ସେମିତି ଫ୍ୟାମିଲି ପ୍ରୋଗ୍ରାମ କିଛି କରିନୁ, ବୁଝିଲ? କିନ୍ତୁ ଝିଲିକ ମଳିକର ତାଙ୍କର ଗୋଟେ ମାନେ ସ୍ୱପ୍ନ ଥିଲା, ବୁଝିଲ? ଯେ ମୁଁ କିଛି ହିରୋଇନ ହେବି।
ସରି, ନିଶା ମହାରଣା କୁହନ୍ତୁ, ସବୁ ଲୋକ ଜାଣିପାରିବେ।
ନାଇଁ, ଦେଖ, କାହିଁକିନା ମୁଁ ସେ ନାଁରେ ଜାଣିନି, ବୁଝିଲ? ତ ସେମିତି ସେ ନୂଆ ନାଁ କରିକି ଏମିତି କଣ ଭିତିରିଆ କରୁଥିବେ, ଏଟା ମୁଁ ଜାଣିନି, କିନ୍ତୁ ମୁଁ ଝିଲିକ ମଳିକ ବୋଲି ଜାଣିଛି।
ଆଚ୍ଛା, ନାଇଁ, ଏଇଟା ଆପଣଙ୍କର ପ୍ରତିକ୍ରିୟା ନିଆଯାଉଛି। ଲୋକ ଯଦି ଝିଲିକ ମଳିକି କେହି ଜାଣିନାହାନ୍ତି, ତାଙ୍କୁ ନିଶା ମହାରଣା ନାମରେ ସମସ୍ତେ ଜାଣିଛନ୍ତି।
ତ ଦେଖ, କିଏ ରତନ ଛୋଡି ହେଇକି ଯଦି ନାଁ ଚେଞ୍ଜ କରିଦବ, ତାହେଲେ କଣ ସେଇ ନାମରେ ହବ କି? ତା ମାନେ ଯୋଉଟା ଇଏ ନାଁଟା ଆଗେ ପ୍ରଥମ ଧରିବାର ଅଛି ନା ଆଉ।
ନାଇଁ, ସେ ଯୋଉ କହୁଛନ୍ତି କି ସନି ଲିଓନ 2 ହେବି, ଓଡିଶାକୁ ବହୁତ ଆଗକୁ ନେଇଯିବି, ତାର କିଛି ପ୍ରତିକ୍ରିୟା ଆପଣ ଦେବେ?
ପ୍ରତିକ୍ରିୟା ଦବାର ଏଇଟା କଣ, ସିଏ ମାନେ ଗୋଟେ
ଆପଣ ଶୁଣନ୍ତୁ, ସେ ଯଦି ସନି ଲିଓନ ହେଇକି 2 ହେଇକି ବାହାରିବେ, ଆପଣ ଜନି ସିନ୍ ହେଇକି ତା ସହିତ ଗୋଟେ ଭିଡିଓ କରିକି ଆପଣ ବି ସୋସିଆଲ ମିଡିଆରେ ଅପଲୋଡ କରନ୍ତୁ, ଦେଖିବା ତାର।
ତ ମୁଁ ସେଇଟା ସ୍ୱପ୍ନ ରଖିଛି, ସେଇଟା କରିବି ବୋଲି। କାହିଁକିନା ମତେ
ଆପଣଙ୍କର କିଛି ଫ୍ୟାମିଲି ବାଲା, ଆପଣଙ୍କ ବାପା ମା କିଛି କୁହନ୍ତିନି ତାଙ୍କ ସହିତ ଆପଣ ଏତେ ବର୍ଷ ହେଲା ସମ୍ପର୍କ ରଖିଲେଣି?
ତ ଦେଖ। କାହିଁକି ନା ଦେଖ, ବାପା ମା କଣ, ବାପା ମା ଜାଣିଛନ୍ତି ରିଲେସନସିପ ଲଭ୍ ଉପରେ ଏମିତି କଥାଟା ଚାଲିଛି ଯେତେବେଳେ, ବାପା ମା କେବେ ବି ବିରୋଧ କରୁନାହାନ୍ତି। କାହିଁକି ନା ଦେଖ, ଝିଲିକ ଯାହା ଆପଣ ଯାହା କହୁଛନ୍ତି ନିଶା ମ୍ୟାଡ଼ାମ, ଦେଖ ତାଙ୍କ ବଡି କତିରୁ ଫିଟନେସ୍ ପର୍ଯ୍ୟନ୍ତ କୋଉ ତାର ଅଭାବ ଅଛି?
ନା।
ସବୁ କଥାରେ ଦେଖ, 2 କିଲୋ କିଲୋ, 2 କିଲୋ, 3 କିଲୋ ଏମିତି ହିସାବରେ ରଖିଛି, ରଙ୍ଗ ଦିଆହେଇଛି। ୟା ଠାରୁ ଆହୁରି ବଡ଼ ଜିନିଷ କୋଉଠି ମିଳିପାରିବ ଓଡ଼ିଶାରେ? ଏମିତି ଆଉ କୋଉଠି ମିଳିପାରିବନି ନା ରଙ୍ଗ ଦିଆ ଜିନିଷ।
ନା, ସିଏ ରଙ୍ଗ ଦିଅନ୍ତୁ କି ସେ ଯାହା ଦିଅନ୍ତୁ, ସେଟା ତ ସେ ଓଡ଼ିଶା ବାଲା କେହି ଦେଖିନାହାନ୍ତି, ଆପଣ ଦେଖିଛନ୍ତି, ଆପଣ ସେ ବିଷୟରେ କହୁଛନ୍ତି। କିନ୍ତୁ ଗୋଟେ କଥା ହଉଛି, ସେ ଯୋଉ କହୁଛନ୍ତି ମୁଁ ମିଆଁ ଖଲିଫା ହେଇଯିବି, ମୁଁ ସନି ଲିଓନ ହେଇଯିବି, ମତେ ଜନି
ନାଇଁ। ଦେଖ, ମୁଁ ତାଙ୍କୁ କହିଥିଲି ଯେ ମିଆଁ ଖାଲିଫା ନା ଯୋଉ ସରି, ଯୋଉ ସନି ଲିଓନ ତାର ସବୁ ସରି ସାରିଛି, ମାନେ ତା ଯୋଉ ଏପିସୋଡଟା ସେ ଯୋଉ ମାନେ 2008 କତରୁ 10 ପର୍ଯ୍ୟନ୍ତ ତାର ମାର୍କେଟରେ ସେତେବେଳେ ଚାଲିଥିଲା।
ସନି ଲିଓନ ଏବେ
ତ ଏବେ ମିଆଁ ଖାଲିଫା ଆଇଛି, ନୂଆ କଣ୍ଟେଣ୍ଟ, ମାନେ ମିଆଁ ଖାଲିଫା ଯୋଉଠି ଦେଖ ମିଆଁ ଖାଲିଫା, ଜନି ସିଂ, ଜନି ସିଂ। ତ ଭଲ ଭଲ ଆହୁରି ବି ବଡ଼ ବଡ଼ ବିପି ଅଛନ୍ତି, ବିପି ହିରୋ ବଡ଼ ବଡ଼ ଫେମସ୍ ବାଲା ବି ଅଛନ୍ତି। ମୁଁ ତାକୁ ସେ ମିଆଁ ଖାଲିଫା ହଉ, କିନ୍ତୁ ମିଆଁ ଖାଲିଫା ପାର୍ଟ 2ଟା ହେବା ପାଇଁ ମୁଁ କହୁଥିଲି।
ଏମିତି ଏତେ ଜାଣି ସାରିଲା ପରେ ବି ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି, ଭଲ ପାଉଛନ୍ତି?
ତ ଶୁଣ, ଦେଖ, ପ୍ରେମର ଗୋଟେ ଅନ୍ତ ନଥାଏ, ବୁଝିଲ? ପ୍ରେମ ଚିରଦିନ ପାଇଁ ସବୁବେଳେ ମାନେ ଇଏ ଆଉ ହେଲା।
ଆଚ୍ଛା, ଆପଣ କଣ ତାଙ୍କୁ ବାହା ହେଇକି ସାରା ଜୀବନ ଆପଣଙ୍କର ପାଖରେ ରଖିବେ ତାକୁ?
ତ ତ ମୁଁ ଯଦି ସେ ସନି ଲିଓନ ହେବେ, ତାହେଲେ ମୁଁ ରଖିବି ନାହିଁ। ଯଦି ମିଆଁ ଖାଲିଫା ହେବେ, ତାହେଲେ ମୁଁ ତାକୁ ଗ୍ରହଣ କରିବା ପାଇଁ ଅନୁମତି ଦେବି ଆଉ। ମୋ ଘର ଦୁଆର ସବୁବେଳେ ପାଇଁ ଖୋଲା ଅଛି।
ତାହେଲେ ଆପଣ ଆମର କିଛି ପିଲା ଅଛନ୍ତି, ତା ସହିତ ଭିଡିଓ କିଛି ଗୋଟେ ରାତି କଟେଇବା ପାଇଁ ବାହାରିଛନ୍ତି, ମାନେ ତାଙ୍କୁ ବିପି କରିବା ପାଇଁ କହୁଛନ୍ତି, କଣ ଯାଇପାରିବେ କି ନାହିଁ?
ହଁ, ଏତେ ଦେଖ, ଏଥିରେ କୌଣସି ପ୍ରକାର ମନା ନାହିଁ, ବୁଝିଲ? ସିଏ ଜିନିଷଟା ହଉଛି ଆମର ଯେ ଆମର ଝିଲିକଟା, ବୁଝିଲ? ସିଏ ହଉଛି ଆମର ଶସ୍ତା ସୁନ୍ଦର, ଯେ ତାକୁ ସବୁ ୟୁଜ କରିପାରିବେ।
ସରି,
ତ ଆଗେ ପ୍ରଥମେ ଗୋଟେ ଜିନିଷ ଦେଖ, ପ୍ରଥମେ ଗୋଟେ ଜିନିଷ ଗୋଟେ ନୂଆ ଇଏ ହେଲା, ଲୋକମାନେ ଟେଷ୍ଟ କରୁଛନ୍ତି ଯେ ଜିନିଷ କେତେ ଆଗକୁ ମାର୍କେଟରେ ଘାଣ୍ଟିବ। ତ ସେଥିପାଇଁ ମୁଁ ଏମିତି ଗୋଟେ ଇଏ ମୁଁ ତାଙ୍କୁ ଫ୍ରିର ସବୁ ଜିନିଷ ଛାଡ଼ିଦେଲି।
ନା ଆପଣ ଯୋଉଠି ତା ସହିତ ଗୋଟେ ବର୍ଷ ତାକୁ ଭଲ ମନ୍ଦ କି ଯାହା ସବୁ କରିଛନ୍ତି, ଆଉ ଅଲଗା ଲୋକ ବି ଇଏ କଲେ ତ ଆପଣ କଣ ସେଟା
କିଛି ଫରକ ନାହିଁ, କାହିଁକିନା ଏବେ ସଫଳତା ଆଡ଼କୁ ମାନେ ସିଏ ଗୋଟେ ଏମିତି ଲାଇନ ଧରିଛନ୍ତି, ବୁଝିଲ? ସଫଳତା ଏଇଆ ଗୋଟେ କୁହନ୍ତି ଟ୍ୟାଲେଣ୍ଟ, ଭେରି ଟ୍ୟାଲେଣ୍ଟ। ଏମିତି କାମ କଲେ ଓଡ଼ିଶାର ନାଁ ରଖା ହବ, ସେ ରଖିବେ ଦିନେ, ମୁଁ ଜାଣିଛି। ଓଡ଼ିଶାର ନାଁ ରଖିବେ ସିଏ।
ତାହେଲେ ଆପଣ ବି ଏଇଟା ବି ଟାର୍ଗେଟ ନେଇଛନ୍ତି, ଆପଣ ବି ୱାର୍ଲଡ ରେକର୍ଡ କରିବେ ପୁରା।
ନାଇଁ, ସେ ମୁଁ ପ୍ରଥମ ହଁ, ତ ମୋ କଥା ଛାଡ଼।
ଜନି ସିଂ।
ଦେଖ ଯେ ମୁଁ ମୋର ଗୋଟେ କିଏ ଗୋଟେ ଉନ୍ନତି କନେ କଣ ମତେ ସୁନ୍ଦର ଦିଶିବନି? ଯଦି ଆପଣଙ୍କ ଭାଇଟା ଭଲ ଜାଗାରେ ଭଲ ଜବଟେ କରିବ, ଆପଣଙ୍କୁ କଣ ଶୋଭା ପାଇବନି?
ନା, obviously ସେଟା ଠିକ କଥା, ହଁ।
ତ ସେଇଭଳି କହୁଛି। ସେ ସବୁବେଳେ ମୁଁ ବି କହୁଛି, ସମସ୍ତେ ୟୁଜ୍ କର। ସେଟା ହଉଛି ୟୁଜ୍ କରିବା ପାଇଁ ଗୋଟେ ଇଏ। ୟୁଜ୍ କର, କିଛି କଥା ନାହିଁ, କାହିଁକି ନା ଓଡ଼ିଶାର ନାଁ ରଖିବା ପାଇଁ ଇଏ ଗୋଟେ ତରିକା ଆଉ।
ଆଚ୍ଛା।
ଆଉ କିଛି ପଚାରିବେ?
ନାଇଁ, ତାଙ୍କୁ ଟିକେ ଲାଇନ କି ଆଣିଥିଲେ ଭଲ ହେଇଥାନ୍ତା।